ଭଗାନଇ–ମଦନପୁର ଭାୟା କାନପୁର ରାସ୍ତା ସରିବ କେବେ? ଗାଁ ଲୋକ କରୁଛନ୍ତି ରାସ୍ତା ନିର୍ମାଣ, ଠିକାଦାର କଲିକତାରେ କରୁଛି ଅଏସ। 2 ବର୍ଷ ହେଲା ହେଉଛି ଗୋଟିଏ ରାସ୍ତାର କାମ, ଆହୁରି ଲାଗିବ କି 2 ବର୍ଷ? ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ପୂର୍ତ୍ତ ବିଭାଗର ମନମାନିକୁ ନେଇ ଉଠିଛି ସନ୍ଦେହ। ଖବର ବାଜିବା ପରେ ବି ବିଭାଗୀୟ ଅଧିକାରୀଙ୍କ କାହିଁକି ଭାଙ୍ଗୁନି ନିଦ? ଭଗାନଇ–ମଦନପୁର ଭାୟା କାନପୁର ରାସ୍ତା ସରିବ କେବେ? 2 ବର୍ଷ ଧରି ଚାଲିଛି ଗୋଟିଏ ରାସ୍ତାର କାମ, କିନ୍ତୁ ଶେଷ ହେବାର ନାଁ ନେଉନାହିଁ। ରାସ୍ତା ନିର୍ମାଣ କରୁଛନ୍ତି ଗାଁ ଲୋକେ, ଆଉ ଠିକାଦାର କଲିକତାରେ କରୁଛନ୍ତି ଆରାମ। ଖବର ପ୍ରସାରଣ ପରେ ବି କାହିଁକି ଚୁପ୍ ପୂର୍ତ୍ତ ବିଭାଗ? ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଠିକାଦାର ରାଜ ଚାଲିଛି ନା ବିଭାଗ ଜାଣି ଶୁଣି ଆଖି ବନ୍ଦ କରିଛି? ଘସିପୁରା ବ୍ଲକର ଏ ହେଉଛି ଭଗାନଇ–ମଦନପୁର ଭାୟା କାନପୁରର ରାସ୍ତା। କାଗଜ କଲମରେ ବିକାଶ, କିନ୍ତୁ ବାସ୍ତବରେ ଲୋକଙ୍କ ପାଇଁ ଅଭିଶାପ। 2 ବର୍ଷ ତଳେ ଆରମ୍ଭ ହୋଇଥିଲା ରାସ୍ତା ନିର୍ମାଣ କାମ, ହେଲେ ଆଜି ପର୍ଯ୍ୟନ୍ତ ସରିପାରିଲା ନାହିଁ। ଲୋକଙ୍କ ପ୍ରଶ୍ନ, ଏହା ରାସ୍ତା ନିର୍ମାଣ ନା ଲୋକଙ୍କ ସହ ଖୋଲାଖୋଲି ପ୍ରହସନ? ଧୂଳି, କାଦୁଅ, ଗର୍ତ୍ତରେ ଭରି ରହିଛି ରାସ୍ତା। ପ୍ରତିଦିନ ଯାତାୟାତ କରୁଥିବା ଲୋକେ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। ସ୍କୁଲ ପିଲାଠୁ ଆରମ୍ଭ କରି ରୋଗୀ ଓ ଗର୍ଭବତୀ ମହିଳା ପର୍ଯ୍ୟନ୍ତ ସମସ୍ତେ ହନ୍ତସନ୍ତ। ଅଭିଯୋଗ ହେଉଛି, କାମ ପ୍ରତି ଠିକାଦାରଙ୍କ ନାହିଁ କୌଣସି ଆନ୍ତରିକତା। ଲୋକଙ୍କ ଚାପରେ ଗାଁ ଲୋକେ ନିଜେ ଛିଡ଼ା ହୋଇ ଆଉ କାମ ଆଗକୁ ନେଉଥିବା ବେଳେ ଠିକାଦାର କଲିକତାରେ ଆରାମ କରୁଥିବା ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ ପ୍ରଶ୍ନ, ଏତେ ଅଭିଯୋଗ, ଏତେ ଖବର ପ୍ରସାରଣ ପରେ ବି କାହିଁକି ନୀରବ ପୂର୍ତ୍ତ ବିଭାଗ? କାହିଁକି ଠିକାଦାରଙ୍କ ବିରୋଧରେ ହେଉନାହିଁ କାର୍ଯ୍ୟାନୁଷ୍ଠାନ? କାହା ଛତ୍ରଛାୟାରେ ଚାଲିଛି ଏହି ମନମାନି? ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଯଦି ଗୋଟିଏ ରାସ୍ତା କାମ ସରିବାକୁ 2 ବର୍ଷରୁ ଅଧିକ ସମୟ ଲାଗୁଛି, ତାହେଲେ ଅନ୍ୟ ଅଞ୍ଚଳର ବିକାଶ ଚିତ୍ର କେମିତି ଥିବ, ତାହା ସହଜରେ ଅନୁମାନ କରାଯାଇପାରେ। ଲୋକେ ଏବେ ସିଧାସଳଖ ପ୍ରଶ୍ନ କରୁଛନ୍ତି, ରାସ୍ତା ସରିବ କେବେ? ଆଉ 2 ବର୍ଷ ପରେ ନା ଆଉ କୌଣସି ନୂଆ ପ୍ରତିଶ୍ରୁତି ପରେ? ଭଗାନଇ–ମଦନପୁର ଭାୟା କାନପୁର ରାସ୍ତା ଏବେ କେବଳ ଏକ ନିର୍ମାଣ କାମ ନୁହେଁ, ବରଂ ପୂର୍ତ୍ତ ବିଭାଗର କାର୍ଯ୍ୟଦକ୍ଷତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲୋକଙ୍କ ଦୁର୍ଦ୍ଦଶା କେବେ ସରିବ ଏବଂ ବିଭାଗ କେବେ ନିଦରୁ ଉଠିବ, ତାହାକୁ ନେଇ ଅଞ୍ଚଳବାସୀଙ୍କ ଅପେକ୍ଷାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।